ଅତିଥି ଗଣେଶ ମଲ୍ଲିକ, ଯାହାକି ଛାମୁଆ ଅକ୍ଳାନ୍ତ ପରିଶ୍ରମୀ, ଅନୁଷ୍ଠାନ ନିମନ୍ତେ ଉଦ୍ୟୋଗୀ, ଉପସ୍ଥିତ ଥିବାରୁ ସମ୍ମାନ ଜଣାଉଛି ଏବଂ ମାଠିଆପଡ଼ା 7 ନମ୍ବର ୱାର୍ଡ଼ର ଗୁରୁଜନ ବୃନ୍ଦ ଉପସ୍ଥିତ।
ଜଲ୍ଦି ଆସ। ରାଜୁ କାକୁ ଡାକୁନାହାନ୍ତି, ସେ ସେଠି କ'ଣ ଠିଆ ହେଇଛନ୍ତି?
କ୍ଲବ ଏବଂ ସମବୟସ୍କ ଏବଂ ସ୍ନେହର କୁନି କୁନି ଛୋଟ ବଡ଼ ପିଲାମାନେ, ଧନ୍ୟବାଦ ଦେଉଛି ଆଜି ଏହି ସାଧାରଣତନ୍ତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ଦେଇଥିବାରୁ ଗର୍ବିତ ମନେ କରୁଅଛି।
ଆସୁନା।
ପ୍ରିୟ ବନ୍ଧୁ, ଆମେ ସମସ୍ତେ ଅଳ୍ପ କିମ୍ବା ବେଶୀ ଆମେ ସମସ୍ତେ ଆଜିର ଦିନ ବିଷୟରେ ଆମେ ଜାଣିଅଛୁ।
ପାଟି ଚୁପ୍ କରି ଠିଆ ହବ।
1947 ମସିହା ଅଗଷ୍ଟ ନାଇଁ ସେପ୍ଟେମ୍ବର 26 ତାରିଖରେ, ଆମର ଜାନୁଆରୀ 26 ତାରିଖରେ ଆମର ଯେଉଁ ସାଧାରଣତନ୍ତ୍ର ଦିବସକୁ ଆଜିକୁ 70 ବର୍ଷ। 47, 79।
1950।
ଆଜିକୁ ବହୁତ ଦିନ ଧରି ଆମେ ଭାରତ ବର୍ଷରେ ଆମେ ପାଳନ କରିଆସିଛେ। ତେଣୁ ବେଶୀ ଖୁସିର କଥା ଯେ ଆମ 7 ନମ୍ବର ୱାର୍ଡ଼ ହରିଜନ ସାହିର ଆମ ଛାମୁଆ ଉଦ୍ୟୋଗୀ କର୍ମୀମାନଙ୍କ ଦ୍ୱାରା ଏ ଅତି ସମ୍ମାନସ୍ପଦ ବିଷୟ ଏବଂ ଭାରତବର୍ଷର ସମ୍ମାନର ଯେଉଁ ଏଇ ଜାତୀୟ ପତାକାକୁ ଆୟୋଜନ କରିଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ବହୁତ ଟାଣୁଆ ଭାରତବର୍ଷର ନେତାମାନେ ବହୁ କଷ୍ଟ କରିଛନ୍ତି। ଏମାନେ ବହୁତ ଲହୁଲୁହାଣ ହେଇଛନ୍ତି, ରକ୍ତ ଢାଳିଛନ୍ତି ଭାରତବର୍ଷକୁ ସ୍ୱାଧୀନ ବା ଏକତ୍ର କରି ତୋଳିବା ପାଇଁ। କାରଣ ତା ପୂର୍ବରୁ ଆମର ଭାରତବର୍ଷ ପରାଧୀନ ଥିଲା। ବାହାର ରାଷ୍ଟ୍ର ଶାସନ କରି ବଡ଼ ଦମନ ଲୀଳା ସୃଷ୍ଟି କରିଥିଲେ ଭାରତବର୍ଷରେ। ତେଣୁ ଆମର ଅନେକ ମହାପୁରୁଷମାନେ, ଯାହାକି ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଅକ୍ଳାନ୍ତ ପରିଶ୍ରମ ବଳରେ ଆଜି ଆମ ଭାରତ ବର୍ଷରେ ଆଜି ସ୍ୱାଧୀନତାର ବାନା ବା ପତାକା ଉଡ଼େଇ ପାରିଛନ୍ତି। ତେଣୁ ମୁଁ ଧନ୍ୟବାଦ ଦେଉଛି। ଆଉ ଗୋଟିଏ ବିଷୟ ଯେ ପ୍ରକୃତରେ ସ୍ୱାଧୀନତା ବା ଗଣତନ୍ତ୍ରର ବିଷୟ ଘଟି ଯାଇଛି ଆମ ଭାରତ ବର୍ଷରେ, କିନ୍ତୁ ଆଜି ବି ବହୁତ ଲୋକ ସ୍ୱାଧୀନତା ସତ୍ତ୍ୱେ ସ୍ୱାଧୀନତା ମଧ୍ୟରେ ଫ୍ରିଡମ୍ ଭାବରେ ଜୀବନଯାପନ କରିପାରୁନାହାନ୍ତି। ଯଥା ଭାରତବର୍ଷର ଘୃଣାର ମନୋଭାବ ରହିଛି, ଜାତିଆଣ ମନୋଭାବ ରହିଛି, ଅତ୍ୟାଚାର, ନାରୀ ଧର୍ଷଣ ଠାରୁ ଆରମ୍ଭ କରି ବହୁତ ବହୁତ ବିଷୟ ଭାରତବର୍ଷରେ ଘଟି ଚାଲିଛି। ସାଧାରଣ ଉଦାହରଣ ସ୍ୱରୂପେ ଆଜି ଗୋଟିଏ ନାରୀ ଯଦି ଏକଲା ରାତି ଅଧରେ ହଉ କିମ୍ବା କୋଉଠି ଫ୍ରିଡମ୍ ଭାବରେ ଯାଇପାରିବ ନାହିଁ, କାରଣ ଏହିପରି ଭାବରେ ସେ ସ୍ୱାଧୀନ ନାହିଁ। ଆଜି ଆମେ ପେପର ଏବଂ ସମ୍ବାଦ ଯଦି ଆମେ ପଢ଼ୁ ବା ନେଉଟାଉ, ପ୍ରତି ଜାଗାରେ ଧର୍ଷଣ ଠାରୁ ଆରମ୍ଭ କରି ଅତ୍ୟାଚାର, ମଣିଷକୁ ମାରିଦେବା, ଏ ବିଭିନ୍ନ ପ୍ରକାର ବିଷୟ ଘଟି ଚାଲିଛି। ଆର ଉଦାହରଣ ସ୍ୱରୂପ ହେଉଛି ଆମେ ଏବେ ବି ସେଇ ସ୍ୱାଧୀନତାର ସ୍ୱାଦକୁ ଆମେ ଅନୁଭବ କରିପାରୁନୁ। ଯଦି ଆଜି ପ୍ରତ୍ୟେକ ଜଣ ଆଜି ଏଇ ସ୍ୱାଧୀନତାର ବିଷୟକୁ ଆମେ ଅନୁଭବ କରିପାରିବା, ତାହେଲେ ଆମେ ନିଶ୍ଚିତ ଭାବରେ ସେଇ ମହାପୁରୁଷମାନଙ୍କୁ ଆମେ ସମ୍ମାନ ଦେଇପାରିବା। ଦ୍ୱିତୀୟ କଥା, ଆମ ଭାରତ କଥା ଆମେ ବହୁତ ଦୂରେ ଥାଉ, ଆମ ଗ୍ରାମରେ ମଧ୍ୟ ଅନେକ ପିଲାମାନେ ମଧ୍ୟ ଆଜି ଶିକ୍ଷାରୁ ବଞ୍ଚିତ ରହୁଛନ୍ତି। କାହିଁକି? ଆମରି ଆଖି ଆଗରେ ସେ ପାଠକୁ ଗୁରୁତ୍ୱ ଦେଉନାହାନ୍ତି। ସେଥିପାଇଁ ବାବା ସାହେବ ଆମ୍ବେଦକର କହିଲେ, ତୁମେ କ'ଣ କର ନା ଶିକ୍ଷିତ ହୁଅ, ସଂଗଠିତ ହୁଅ, ସଂଘର୍ଷ କର। ତେଣୁ ଶିକ୍ଷିତର ଅର୍ଥ ଖାଲି ପାଠ ପଢ଼ିବା ନୁହେଁ ଯେ ଅନ୍ୟକୁ ବିରୋଧ କରିବା, ଅନ୍ୟମାନଙ୍କୁ ସାହାଯ୍ୟ କରିବା, ଏକତ୍ର କରି ଆମ ସାହି ବା ଏରିଆକୁ ଗଢ଼ି ତୋଳିବା ହେଉଛି ମଧ୍ୟ ସିଏ ଗୋଟିଏ ଶିକ୍ଷା।
ସଂଗଠିତ ହେବା ତାର ଅର୍ଥ ନୁହେଁ ଯେ ଏକତ୍ର ହେଇକି କୋଉଠି କାହାକୁ ମାରିବା ବା କିଳା ଧରିକି କାହାକୁ ସଂଘର୍ଷ କରିବାକୁ ଯିବା ନା। ଏକତ୍ର ହେବାର ଅର୍ଥ ହେଉଛି ପରସ୍ପର ଭାଇ, ବନ୍ଧୁ, କୁଟୁମ୍ବ ଏବଂ ପରସ୍ପର ଭିତରେ ସ୍ନେହ, ଆଦର, ମମତାରେ ଭଲ ପାଇ ଏକତ୍ର ହେବା। ଆଉ ସଂଘର୍ଷ କରିବାର ଅର୍ଥ ଯେ ସଂଘର୍ଷ କରିବାର ଅର୍ଥ ଏଇଆ ହେଇପାରେ ଯେ କ'ଣ ନା ଆମ ପ୍ରତି ଯେଉଁ ଅନ୍ୟାୟ ହେଉଛି, ଆମ ପ୍ରତି ଯେଉଁ ଦୁରାଚାର୍ଯ୍ୟ ଚାଲିଛି, ଦମନୀୟ ଚାଲିଛି, ଭାରତବର୍ଷର ଯେଉଁ ସାମ୍ବିଧାନିକ ଅନୁସାରେ ଯେଉଁ ଆମେ ହକ୍ ଆମେ ପାଇପାରୁନୁ, ବାଟ ମାରଣା ହେଉଛି, ଆମ ୱାର୍ଡ଼ ମଧ୍ୟ ଅନେକରୁ ବଞ୍ଚିତ ହେଉଛି। ତେଣୁ ସେ ବିଷୟରେ ଆମେ କ'ଣ କରିବା? ଶିକ୍ଷିତ ହେଲା ପରେ ଆମେ ସଂଘର୍ଷ କରିବା। ସଂଘର୍ଷ କରିବା ତା ବୋଲି ତରୱାଳ କିଳା କି ମାଳ ଗୋଡ଼ କରିକି ଯେ ସଂଘର୍ଷ କରିବା ତା ନୁହେଁ। ଆମର ଆଇନ କାନୁନ ଅନୁସାରେ ଆମେ ଆମର ଦାବିକୁ ଆମେ ହାସଲ କରିବା। ତେଣୁ ଆଉ ଅଧିକ କ'ଣ କହିବି, ବହୁତ ସମୟ ନେଇ, ସେଥିପାଇଁ କ୍ଷମା କରିବେ। ଆଉ ମୁଁ ଆଶା କରୁଛି ଏହିପରି ଯଦି ଆମ ସାହିର ଏହିପରି ସକ୍ରିୟ କର୍ମୀ ଏବଂ ବି ଆର୍ ଆମ୍ବେଦକରଙ୍କ ଦ୍ୱାରା ଏମିତି ଆହୁରି ଯଦି ଜନହିତକର କାର୍ଯ୍ୟ ଆହୁରି ଆଗକୁ ବଢ଼ିବ, ନିଶ୍ଚିତ ଭାବରେ ଆମେ ସେ ସଫଳତାରେ ପହଞ୍ଚି ପାରିବା। ଏତିକି କହି ମୁଁ ବିଦାୟ ନେଉଛି।
ଏ ସମୟରେ ଆମର ଭାଇ ମାନସ ଭାଇଙ୍କୁ କହିବେ।
ମୁଁ କିଛି କହୁନି, ଯାହା ହଉଛି, ଯାହା ଆଜି ହେଉଛି ସବୁ ଭଲ ହେଉଛି। ଯେ କି ଆମ ଏ ଜିନିଷ କେବେ ହେଇନଥିଲା ମାଟିଆପଡ଼ା ଗ୍ରାମରେ ଏବଂ 7 ନମ୍ବର ୱାର୍ଡ଼ରେ। ଆମ କର୍ମୀ ଏବଂ ଆମ ବାପା ଏଠି ଅଛନ୍ତି, ଆଙ୍କ ଆଶୀର୍ବାଦରେ ଚାଲିଛି। ଏମିତି ଆମ ସଂଗଠନ ଚାଲିଥାଉ, ଆଗକୁ ଚାଲିବ, ଏତିକି କହି ମୋ ବକ୍ତବ୍ୟ ଶେଷ।
ଏଇ ସମୟରେ ମୁଁ ଆମର ଅତି ପ୍ରିୟ ଭାଇ ଅନୁରୋଧ କରିବି ସେ।
କହୁନୁ କଣ କହିବା? ଧନ୍ୟବାଦ ଦଉଛି ମାଟିଆପଡ଼ା 7 ନମ୍ବର ୱାର୍ଡ଼ର ଯୁବକ ସଂଘମାନଙ୍କୁ। ଯାଉ ଗୋଟେ ଇଏ ଖୁସିର ବିଷୟ, ବହୁତ ଦିନ ଭିତରେ ଆମର ମୁଁ ଭାବୁଛି କିଛି ଶିକ୍ଷା ଅର୍ଜନ କରୁଛନ୍ତି। ଛୋଟ କୁନି ପିଲାମାନେ ଆଜି ଏଠି ସକାଳୁ ଉପସ୍ଥିତ ଥିବାରୁ ତାଙ୍କୁ ବି ଧନ୍ୟବାଦ ଦଉଛି। ଏଇଭଳି ସବୁ ବର୍ଷ ଜାନୁଆରୀ 26 ସାଧାରଣତନ୍ତ୍ର ଦିବସରେ ଏଠି ଉପସ୍ଥିତ ରହିବ, ଯେତେ କାମ ଥାଉ ଯାହା ବି ଥାଉ।
ଠାକୁର ଗୋଡ଼ ବାଜିବ ଘୁଞ୍ଚିଆ।
ମହାତ୍ମା ଗାନ୍ଧୀ ବହୁତ କଷ୍ଟ କରି ଦେଶକୁ ସ୍ୱାଧୀନ ଆଣିଥିଲେ। ସୁଭାଷ ଚନ୍ଦ୍ର ବୋଷ ସେମାନେ ବି ଲଢ଼ିଥିଲେ କି ମୋତେ ରକ୍ତ ଦିଅ, ମୁଁ ରକ୍ତ ଆଣିବି। ରକ୍ତରେ କେବେ ସ୍ୱାଧୀନତା ହୁଏ ନା। ମହାତ୍ମା ଗାନ୍ଧୀ କହିଥିଲେ ଗୋଟେ ଚାପଡ଼ା ଦେଲେ ଆଉ ଗୋଟେ ଗାଲ ଦିଅ। ଏଟା ପ୍ରକୃତରେ ଠିକ। ନ୍ୟାୟ ଦେଖିବା ପାଇଁ ହେଲେ ତୁମକୁ କଷ୍ଟ କରିବାକୁ ପଡ଼ିବ। ଏତିକି କହି ମୋ
ଏ ସମୟରେ ଗଙ୍ଗା ଭାଇଙ୍କୁ ଅନୁରୋଧ, ପିଲାମାନେ ପିଲାମାନଙ୍କ ମଧ୍ୟରୁ କିଏ ଯଦି ନିଜର ବକ୍ତବ୍ୟ ରଖିବେ ତେବେ ସେ ହିସାବରେ।
ଗୀତ ବୋଲିବ, ଗୋଟେ ଗୀତ ବୋଲନ୍ତୁ, ଗୀତ ବୋଲୁ, ଗୋଟେ ସେ ଗୋଟେ ଗୀତ ବୋଲନ୍ତୁ।
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗ୍ରାମବାସୀ ବୃନ୍ଦ ଏବଂ ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ଆମ୍ଭେମାନେ ଏଠାରେ କାହିଁକି ଉପସ୍ଥିତ ହୋଇଛନ୍ତି ସେ ବିଷୟରେ ଆପଣମାନେ ସମସ୍ତେ କିଛି ନା କିଛି ଜାଣିଥିବେ। ସେ ବିଷୟରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି 2017 ମସିହା ଜାନୁଆରୀ ମାସ 26 ତାରିଖ, ପବିତ୍ର ସାଧାରଣତନ୍ତ୍ର ଦିବସ। ଏଇ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ଲାଭ କରିଥିଲା। ଆମ ଦେଶ ବହୁ ବହୁ କାଳ ଧରି ପରାଧୀନ ଥିଲା ଏବଂ ଇଂରେଜମାନେ ଆମ ଦେଶକୁ ଶାସନ କରୁଥିଲେ। ତ ଏହା ବିରୁଦ୍ଧରେ ଆମ ଦେଶର କେତେକ ମହାପୁରୁଷମାନେ ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ସେମାନେ ହେଲେ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଭଳି ଏମାନେ ସେମାନେ ନିଜର ଜୀବନ ବି ଦେବାକୁ ପଛାଇ ନଥିଲେ ଏବଂ ଶେଷରେ ସେମାନେ ନିଜର ଜୀବନ ଦେଇ ଆମ ଦେଶକୁ ସ୍ୱାଧୀନ କରିଥିଲେ। 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ଲାଭ କରିଥିଲେ। ହେଲେ ଆମ ଦେଶରେ କିଛି ଆଇନ ନଥିଲା। ତେଣୁ ଡକ୍ଟର ବି ଆର୍ ଆମ୍ବେଦକର ଯେଉଁ ସମ୍ବିଧାନ ଲେଖିଥିଲେ, ସେ ସମ୍ବିଧାନ 1950 ମସିହା ଜାନୁଆରୀ ମାସ 26 ତାରିଖ ଦିନ ପ୍ରଣୟନ ହେଇଥିଲା। ସେଇ ଦିନଟିକୁ ମନେ ରଖିବା ପାଇଁ ପ୍ରତିବର୍ଷ ଜାନୁଆରୀ ମାସ 26 ତାରିଖକୁ ଆମେ ପାଳନ କରାଯାଉଛି। ଆମ ଦେଶକୁ ଆମେ ମହାନ କରି ଗଢ଼ି ଉଠିବା ଏବଂ ସମ୍ବିଧାନରେ ଲେଖାଥିବା ସବୁ ନିୟମକୁ ମାନି ଚଳିବା। ଏହା କଲେ ଆମ ଦେଶ ଧନ୍ୟ ହେବ। ମୁଁ ଏଥିପାଇଁ ମୋ ନିଜ କର୍ତ୍ତବ୍ୟ ଶେଷ କରୁଛି।
ସର୍ବଶେଷରେ ମୁଁ ଆମର ଡକ୍ଟର ଆମ୍ବେଦକର ୟୁଥ୍ କ୍ଲବର ସଭାପତି ଶ୍ରୀ ରତିକାନ୍ତ ମଲ୍ଲିକଙ୍କୁ ଅନୁରୋଧ କରିବି ସେ ଅଳ୍ପ ଭାଷଣ।
ମାନ୍ୟବର ଅତିଥି ମହୋଦୟ ଓ ଗ୍ରାମବାସୀ ବୃନ୍ଦ ଓ ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀ, ଆଜି ହେଉଛି 2017 ମସିହା ଜାନୁଆରୀ 26 ତାରିଖ। ଏହି ଦିନଟିକୁ ସାରା ବିଶ୍ୱରେ ଏବଂ ସାରା ବାହାର ଦେଶମାନଙ୍କରେ ପ୍ରବାସୀ ଭାରତୀୟମାନଙ୍କ ମଧ୍ୟରେ ବେଶ ଧୁମଧାମରେ 68ତମ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରାଯାଉଛି। ଆଜି ହେଉଛି ସାଧାରଣତନ୍ତ୍ର ଦିବସ। ସାଧାରଣତନ୍ତ୍ର ଦିବସ ପ୍ରଥମେ 1950 ମସିହା ଜାନୁଆରୀ 26 ତାରିଖ ଦିନ ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ଅଧୀନତାରେ ପାଳନ କରାଯାଇଥିଲା। ଏହି ଦିନଟି ହେଉଛି ଗଣତନ୍ତ୍ର କହିଲେ ଲୋକମାନେ ଲୋକମାନଙ୍କ ଦ୍ୱାରା ଲୋକମାନଙ୍କ ପାଇଁ ଶାସନ କରିବା ପାଇଁ।
ଉପରେ କଣ ଅଛି?
ଏହି ଦିନରେ ଆମର ସମ୍ବିଧାନ କଥା, ଦେଶର ଶାସନ ହୋଇଥିଲା।
ବେଶୀ ନାହିଁ, ସରିଯିବ। ସରିଯିବ। ଫିଟିନା ଖାଲି କହିଦେଲେ ଆଉ କେହି କହିବେନି। ଖାଲି ପ୍ରକାଶ ନା ଫିଟିନା, ଆମେ କେହି କିଛି କହିବେନି, ବୁଝ।
ପ୍ରଥମ ଥର ପାଇଁ ସମ୍ବିଧାନ ଚୟନ କମିଟିର ଅଧ୍ୟକ୍ଷ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ନେତୃତ୍ୱରେ ଚୟନ କରାଯାଇଥିଲା। ଏହି ସମ୍ବିଧାନ ବହୁତ ଗୁଡ଼ାଏ ନିୟମ ରହିଥିଲା, କାରଣ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଦେଶ ଯେତେବେଳେ ସ୍ୱାଧୀନ କଲା, ଦେଶ ସ୍ୱାଧୀନ ପରେ ଦେଶର ବହୁତ ବିଶୃଙ୍ଖଳା, ଅତ୍ୟାଚାର ଆଉ କେହି କାହାକୁ ନ ମାନିବା, ପରସ୍ପର ଭିତରେ କଳହ ଏମିତି ଲାଗି ରହିଥିଲା। ତେଣୁ ଏସବୁର ଶାସନ ପାଇଁ, ନିଜ ଭିତରେ ଭାଇଚାରା ସୃଷ୍ଟି କରିବା ପାଇଁ, ସ୍ନେହ, ପ୍ରେମ, ସୌହାର୍ଦ୍ଦ୍ୟରେ ଦେଶକୁ ଆଗେଇ ନେବା ପାଇଁ ସେମାନେ ଏକ ସମ୍ବିଧାନ ପ୍ରସ୍ତୁତ କରିଥିଲେ। ସେ ସମ୍ବିଧାନରେ 223ଟି ନିୟମାବଳୀ ରହିଛି। ସେ 223ଟି ନିୟମକୁ ନେଇକି ଆଜି ଦେଶ ଚାଲି ଆସୁଛି। ତଥାପି ଦେଶ ଭିତରେ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ କ୍ରିଏଟ୍ ହେଇ ଚାଲିଛି, କାହିଁକିନା ଦେଶ ଭିତରେ ସିନା ଆମେ ସ୍ୱାଧୀନ ହେଇଯାଇଛନ୍ତି, କିନ୍ତୁ ପରସ୍ପର ଭିତରେ ଶିକ୍ଷାର ଅଭାବ ରହିବାରୁ ଲୋକମାନଙ୍କ ଭିତରେ ସଚେତନତା ନାହିଁ। ସେ ସଚେତନତା ପାଇଁ ଆଜି ସମଗ୍ର ଦେଶରେ ସବୁ ପ୍ରକାର ବିଶୃଙ୍ଖଳା ଭାବ ସୃଷ୍ଟି ହେଉଛି। ତେଣୁ ଦେଶକୁ ଆମକୁ ବଢ଼ିବା ପାଇଁ ତୋଳିବା ପାଇଁ ହେଲେ ଆମେ ନିଜ ନିଜକୁ ତୋଳିବା ପାଇଁ ପଡ଼ିବ। ତେଣୁ ଦେଶ କି ରାଜ୍ୟ କି ଜିଲ୍ଲା କି ବ୍ଲକ କି ଗାଁକୁ ତୋଳିବା ପାଇଁ ହେଲେ ଆମେ ନିଜରେ ଶାସନ ହେବା, ନିଜ ଭିତରେ ଆମେ ସଚେତନତା ସୃଷ୍ଟି କରିବା। ନିଜ ଭିତରେ ସଚେତନତା ସୃଷ୍ଟି କଲା ପରେ ତାପରେ ଯାଇକି ଆମେ ଦେଶର ସଚେତନା କଥା ଚିନ୍ତା କରିବା। ତେଣୁ ମୁଁ ବିଶେଷ କରି ଆମର କ୍ଲବର ସବୁ ମେମ୍ବରମାନଙ୍କୁ ଅନୁରୋଧ କରିବି, ସେମାନେ ପ୍ରଥମେ ଏକତ୍ରିତ ହୁଅନ୍ତୁ। ଆମ ଭିତରେ ବହୁତ କିଛି କିଛି ପ୍ରୋବ୍ଲେମ୍ ରହିଯାଉଛି, ତାକୁ ସେମାନେ ଦୂର କରିକି ନିଜେ ଷ୍ଟ୍ରଙ୍ଗ ହେବା ପାଇଁ ଚେଷ୍ଟା କଲେ ତାପରେ ଗାଁର ଲୋକମାନେ, ୱାର୍ଡ଼ର ଲୋକମାନେ ସମସ୍ତଙ୍କୁ ଆମେ ଏକତ୍ରିତ କରିପାରିବା। କାହିଁକିନା ଆମେ ପ୍ରଥମ ଥର ପାଇଁ ଏମିତି ଗୋଟେ ଭୁଲ କରିଛୁ ୱାର୍ଡ଼ରେ, ଯେତେବେଳେ 7 ନମ୍ବର ୱାର୍ଡ଼ ପକେଇକି।
भारत माता की भारत माता की भारत माता की सुभाष बोस की सुभाष बोस की सुभाष बोस की सुभाष बोस की ଜାତୀୟ ପତାକା କି ଜାତୀୟ ପତାକା କି ଜାତୀୟ ପତାକା କି।
ଜୟ। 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 ଜୟ।
ଯିଏ ଯୋଉ ଠିଆ ହେଇଥା, ଠିଆ ହେଇଥା, ଠିଆ ହେଇଥା।
ଏଇ ଠିଆ ହଉ, ଠିଆ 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 ହଉ, ଠିଆ ହଉ।
ଗୋଟେ ମିନିଟ୍ ଠିଆ ହବ, ପଳେଇବ।
ଠିଆ ହୁଅ, ସ୍କୁଲ ଯିବୁ କି?
ଏ।
ସବୁ ନେଇକି।